Hello everyone, welcome back to my channel and welcome back to my new vlog. ଆଉ ସବୁଦିନ ଭଳିଆ ଆଜି ବି ମୁଁ ପଚାରିବି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ କାହିଁକି ଭିଡ଼ିଓ କରୁଛି ଆଉ ମୋର ଅବସ୍ଥାରୁ ଦେଖିପାରୁଥିବେ ଏବେ, ମାନେ ମୁଁ ଉଠିଲି ଜଷ୍ଟ, ଆଖିରୁ ଜାଣିପାରୁଥିବେ। ଉଠିଲି ମାନେ ମୁଁ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବି କି ଗୁଡ଼୍ ନାଇଟ୍ କହିବି, ମୁଁ ବି କନଫ୍ୟୁଜ୍ ଅଛି, କଜ୍ ଏବେ ରାତି ହେଇଛି 2ଟା। ଆମର ଆଜି ନନ୍ଦୀ ହିଲ୍ସ ଯିବାର ପ୍ଲାନିଂ ଅଛି। ମୁଁ ତ ରାତି ସାରା ଶୋଇନି, ମାନେ ପ୍ଲାନିଂ କରିଥିଲୁ 9:30 ସୁଦ୍ଧା ମୁଁ ଶୋଇଯିବି ବୋଲି। କୁଆଡ଼େ ଗୋଟେ ଯିବାର ଥିଲେ ମୋତେ ଟୋଟାଲି ନିଦ ହୁଏନି। ମୁଁ ମାନେ ସେମିତି ବେଡ଼୍ରେ ପଡ଼ିଛି ପଡ଼ିଛି, ସ୍ୱତନ୍ତ୍ର ଶୋଇଗଲେ, ମୋତେ ଟିକେ ବି ନିଦ ହେଲାନି। ତ ମୁଁ ଜଷ୍ଟ ଘଣ୍ଟାଏ ଥିଲା, ମାନେ ଗୋଟେ ପାଖାପାଖିରେ ମୋତେ ନିଦ ହେଲା। ଆଉ ଏବେ ମୋ ନିଦ ଭାଙ୍ଗିଗଲା, ଆଲାରାମ ବାଜିଲା 2ଟାରେ। ତ 2ଟାରେ ନ ବାହାରିକି ଗଲେ ଆମେ ପହଞ୍ଚି ପାରିବୁନି, କଜ୍ ଆଜି ହେଉଛି ମାନେ ଫ୍ରାଇଡ଼େ କହିବାକୁ ଗଲେ। ତ ନେକ୍ସଟ ଡେ ଆମର ସାଟର୍ଡେ ହେଇଯାଉଛି। ତ ସାଟର୍ଡେରେ ବହୁତ ଭିଡ଼, ୱିକ୍ ମାନେ ୱିକ୍ ଏଣ୍ଡ ଯେହେତୁ ହେଉଛି, ତ ସମସ୍ତେ ଆସିଥିବେ, ବହୁତ ଭିଡ଼ ସେଠି ହେଇଯାଏ। ଲାଇନ୍ ଲାଗେ ପୁରା, ମାନେ ଗାଡ଼ିର ଲାଇନ୍ ଲାଗେ, ଇଭେନ୍ ଟିକେଟ୍ କରିବା ପାଇଁ ବି ଲାଇନ୍ ଲାଗେ। ତ ଜଲ୍ଦି ଯିବାକୁ ପଡ଼ିବ। ଆମ ଘରଠୁ ନନ୍ଦୀ ହିଲ୍ସ ଅଲମୋଷ୍ଟ 70 କିଲୋମିଟର। ତ ଆମେ ଭାବିଛୁ ଜଲ୍ଦି ଜଲ୍ଦି ବାହାରିକି ଯିବୁ। ସ୍ୱତନ୍ତ୍ର ଯାଏ ଉଠି ନାହାନ୍ତି, ମୁଁ ତାଙ୍କୁ ଯାଇ ଏବେ ଉଠେଇବି। ମୁଁ ବ୍ରସ୍ ଫ୍ରସ୍ କରିଦେଇକି ବସିଛି, ତ ଯାଉଛି ରେଡ଼ି ହେବି। ବାଏ। ଏବେ ମୁଁ ଟିକେ ଉଷୁମ ପାଣି ପିଇ ଦେଉଛି। ଉଠିକି ସାଙ୍ଗେ ସାଙ୍ଗେ ମୋତେ କହିଲେ ଜଲ୍ଦି ଜଲ୍ଦି ରେଡ଼ି ହୁଅ। ମାନେ ମୁଁ କ'ଣ ସାଙ୍ଗେ ସାଙ୍ଗେ କେବେ ଝିଅମାନେ ରେଡ଼ି ହେଇପାରନ୍ତି କି? ତାଙ୍କର କ'ଣ ଡ୍ରେସ୍ଟା ଗଳେଇବେ, ପଳେଇବେ। ଆମର ଟିକେ ମେକଅପ୍ ତ ଦରକାର ହିଁ ନା। ତ we are ready to go. ଆମେ ରେଡ଼ି ହେଇଛୁ। ଓଏ, କୁଆଡ଼େ ଗଲ? ସ୍ୱାଟ୍। ସୋ ଏବେ ଆମେ ବାହାରିଲୁ। ଆଉ ମାରାଥାଲିରେ ଆମର ଆଉ ଦୁଇ ଜଣ ଫ୍ରେଣ୍ଡ ଅଛନ୍ତି, ସେ ଆମ ସହିତ ଯିବେ। ଆଣ୍ଡ ବସିବି, ସେ ହାଇ। ସବୁ ଶୋଇଛନ୍ତି, ଆମ ସିକ୍ୟୁରିଟି ଗାର୍ଡ଼ ବି ଶୋଇଛି। ସ୍ୱତନ୍ତ୍ର ଗଲେ ଗାର୍ଡ଼କୁ ଉଠେଇବେ, ହର୍ନ ମାରିବେନି। ମୁଁ କହିଲି ହର୍ନ ମାରିଦିଅ, ସେ କହିଲେ ନାଇଁ ନାଇଁ, ନିଦଟା ଭାଙ୍ଗିଯିବ ଜଲ୍ଦି। ମାନେ ସେ ସେଥିପାଇଁ ତାଙ୍କୁ ଡାକିବାକୁ ଗଲେ। 3ଟା ପରଫେକ୍ଟ, 3ଟାରେ ଆଜି ଆମେ ବାହାରିକି ଯିବୁ। କ'ଣ ଉଠିଲା? ହଉ। ସେ ପୁରା ପର୍ଦା ଫର୍ଦା ଟାଣିକି ଶୋଇପଡୁছে।
ହଁ, ବିଚରା।
ଥଣ୍ଡା ବି ଲାଗୁଥିବ, ହଁ।
ଯୋଉ ଥଣ୍ଡା ବି ହଉଛି।
ସେ ମନେ ମନେ ରାଗୁଥିବ।
ନା।
ଆମର ସବୁବେଳେ ବେଡ୍ ଟାଇମ୍।
କାମ ହିସାବ।
ହନୁମାନ ଚାଲିସାଟେ ବଜେଇଲୁ, ଆଗକୁ ବଢିବୁ। ଜୟ ବଜରଙ୍ଗବଲି। ଫାଙ୍କା ରାସ୍ତା ପାଇଲା ବେଳକୁ ଉଡଉଛ ନାଇଁ?
ଓଭରଟେକ୍ କରେ ଯାଉଛନ୍ତି ଯଦି ମାନେ ଶଗଡ଼ ଗାଡ଼ି ଭଳିଆ।
ହଁ, ତାଙ୍କୁ ଆଉ ଇଚ୍ଛା ହଉନି ଓଭରଟେକ୍ କରିବା ପାଇଁ।
ଟ୍ରକ୍ ଧରି ସେ ଓଭରଟେକ୍ କରିବେ। ହଉ, ମୁଁ ଅପେକ୍ଷା କରି ବସିବି।
ଦେଖୁଛ ଭଗବାନ।
ରାସ୍ତା ଟିକେ ଖରାପ ଅଛି।
ଆମେ ହେଇଗଲୁଣି ମାରାଥାଲି ପାଖାପାଖି। ଆଉ ବିଶେଷ କରି ବୋଉ। ଆମେ ପହଞ୍ଚିଗଲୁ ଆମ ସାଙ୍ଗମାନଙ୍କ ପାଖରେ। ଭାଇ, ଆଗକୁ ଆସୁନାହାନ୍ତି।
ଯା ଉପରେ ସନରୁଫରେ ବାହାରିବ।
ହଁ, ଏବେ ଥୋଡ଼ି।
ହଁ ଭାଇ, ଏଇପଟେ ଭାଇ ବଢିଆ ବଢିଆ ହିଲ୍ ଷ୍ଟେସନ ବି ଅଛି। ଗୋଟେ ଯିବା ନେକ୍ସଟ ଟାଇମ୍ ଗଲେ ଭାଇ, ଗୋଟେ ଗ୍ରୁପରେ ଯିବା, ଭଲ ଗୋଟେ ଗ୍ରୁପରେ ଯିବା। ଆଉ ଗୋଟେ ଅଛି କୋଲି ହିଲ୍ସ। ତମେ ଭାଇ ସେଇଠି ଡେଫିନେଟଲି ମୁଁ କହିବି ଥରେ କାର ଚଲେଇବ ସେ ଜାଗାରେ। 70ଟା ହେୟାର ପିନ୍ ବେଣ୍ଡ ଅଛି। ହେୟାର ପିନ୍ ବେଣ୍ଡ ମାନେ ଯୋଉ ବଢିଆ ଲାଗେ ଗାଡ଼ି ଚଲେଇବା ପାଇଁ। ବଟ୍ ଏବେ ରାସ୍ତା ବହୁତ ବଢିଆ ହେଇଯାଇଛି। ମାନେ ମୁଁ ଯେବେ ଲାଷ୍ଟ ଟାଇମ୍ ନନ୍ଦୀ ହିଲ୍ସ ଆସିଥିଲି, ଏବେ କମ୍ପେୟାର କରନ୍ତୁ, ମାନେ ଆକାଶ ପାତାଳ ଫରକ। ଆଗରୁ କିନ୍ତୁ ଭାଇ ଏ ଯୋଉ ଆଚ୍ଛା।
Okay, coffee break. ବାह ବାह, କଫି ଟିକେ ହବ, ଚା ଟିକେ ହବ। ତମେ କିଏ କଣ ପିଇବ କୁହ। ହଁ, ଅଛି, ପିଇବ କି? ତମେ ଓପନ କର। ଟାଣୁଛି ତାଙ୍କ ମୁଣ୍ଡ। ହଁ। Now we are in village hut and we are going to drink some teas and coffees. ଚଲ ଡ୍ୟାନ୍ସ ଟିକେ କରିଦେବା। ଲା ଲା ଲା।
କୋଉଠି ବସିବ କୋଉଠି?
ମାନେ ଗୀତଟା ସ୍ଲୋ ମ୍ୟୁଜିକ୍ ବାଜିଲେ ଗୋଟେ ରହିହଉନି। ଦେଖ ତମର ସେ ଡଗିଜ ଅଛି।
ଏ ହସ୍କି। ହଁ, କଣ କରିବାକୁ କୋଉଠି କିଛି କର।
କିଛି କରିବିନି, ଦିଅ।
କଣ କିଛି ଗୋଟେ।
ସୋ ଆମେ ଏବେ ୱେଟ୍ କରିଛୁ, ଆମେ କଫି ଅର୍ଡ଼ର ଦେଇଛୁ। ଆଉ ଟିକେ ୱାସରୁମ୍ ଯିବାର ଥିଲା, ତ ଟିକେ ୱାସରୁମ୍ କାମ ବି ଆମେ ସାରିଦେଲୁ ଏଠି। ଆଉ ଜଲ୍ଦି ଜଲ୍ଦି ବାହାରେ ଯିବୁ। ଏବେ ହେଲାଣି 4:20। ଆଉ ସେଠି ଟିକେଟ୍ ବି ନେବାର ଅଛି ଆମକୁ। ଟିକେଟ୍ ନେଲେ ଏବେ କିଛିଟା ରୁଲ୍ ହେଇଯାଇଛି ନନ୍ଦୀ ହିଲ୍ସରେ, ଆରାଉଣ୍ଡ 300 କି 400 କାର୍ ସେମାନେ ଆଲାଉ କରୁଛନ୍ତି। ସୋ ଜଲ୍ଦି ଜଲ୍ଦି ଆମକୁ ଯିବାର ଅଛି। ଟିକେ ଚା ପାଣି ଟିକେ ହେଇଗଲେ ରିଲାକ୍ସ ଲାଗିବ, ଏତେ ରାତିରେ ଉଠିକି ଆସିଛୁ ଯେହେତୁ। ସୋ ବାଏ ବାଏ।
କେମିତି ଅଛି କଫିଟା?
ବଢ଼ିଆ ହେଇଛି, ଷ୍ଟ୍ରଙ୍ଗ ବାଲା ଅଛି, ଯୋଉଟାକି ପସନ୍ଦ ମୋତେ।
ନିଦ ପୁରା ଛାଡ଼ିଯିବ।
ପିଇବ? ଢୋକେ ଦିଅ, ଗୋଟେ ସିପ୍ ତ ନିଅ।
I'm all good. Demography ହିସାବରେ ସେ ଫେମସ୍ ହେଇଗଲା।
ଟ୍ରାଫିକ୍ ଶୁରୁ ହେଇଗଲା ଏଠୁ। ଆମେ ଏବେ ଟ୍ରାଫିକରେ ଫସିଛୁ ଆଉ ସାମ୍ନାରେ ବହୁତ ସାରା ଗାଡ଼ି।
ମୋର ନୋ।
ଗୋଟେ ମକା ଆଣି ଆମେ ଫାଳ କରି ଖାଇବା।
ଦିଟା ଦିଟା ଆଣିଦିଅ, ଖଣ୍ଡେ ଖଣ୍ଡେ ଖାଇବା।
ହଁ, ଆଉ ଏଠି ସବୁ ମକା ଖାଉଛନ୍ତି ୱିଥ୍ ନିଆଁ। ବାବୁ, କମ୍।
ଏଇଠି
ପକଡ଼ो ନା।
लो बस बस। अरे क्या?
Phone pay, phone pay.
పొద్దున్నే ఫస్ట్ బోని.
कैश।
బోని కావాలా?
अच्छा।
ఫోన్ పే ఉంది, బోని ಹೋಗಿ.
अच्छा, फोन पे है।
ଏଠି ଆଣ, ଗୋଟେ ସ୍ଲୋ ମୋସନରେ ଗୋଟେ ଭିଡ଼ିଓ କରେ।
नंबर बोलिए।
ଖାଇଗଲା ରେ, ସବୁ ଖାଇଗଲା, ସବୁ ଖାଇଗଲା ଇଏ। ଭୋର 5ଟାରେ କିଏ ମକା ଖାଏ?
ଆମେ ସମସ୍ତେ।
ଏଠି ଗୋଟେ ଭାଇ ଗୋଟେ ଥାଏ HIL ବୋଲିକି, ହେଲା, ସେଟା କହନ୍ତି ହିଲ୍ ହୋଲ୍ଡ ଆସିଷ୍ଟ।
ହିଲ୍, ହଁ, ଆଚ୍ଛା, ହଁ।
ଏଠି ପୁରା ଟିକେଟ୍ ପାଇଁ ପୁରା ଭିଡ଼ ହେଇଛି, ଟିକେଟ୍ ସମସ୍ତେ ନେଉଛନ୍ତି। ଏଇଠି ସବୁ ପାର୍କିଂ ବାଇକ୍ ଆଉ କାର୍। ଏବେ କେତେଟା ହେଇଛି? ଏବେ 6ଟା। ଟିକେ ଟିକେ ସକାଳ ହେଇ ଆସିଲାଣି। ଏତିକି ଭିଡ଼, ବହୁତ ହି ଭିଡ଼।
ତମେ ବି ଚାଲ, ମୁଁ ବି ଆସେ।
ବଢ଼ିଆ ଲାଗୁଛି ସାଇଡ୍ଟା।
ଏଇଠି ଦେଖ, ଏଇଠି।
Awesome views. ହଁ, ଏଇଠୁ ଠିଆ ହେଇଯାଅ ଟିକେ। ୱାଓ।
ନା, ସେଟା ଟିକେ ଜଳୁଥିବ ନା, ନିହାତି ଟିକେ ଜଳୁଛି।
ଆମେ ଚାଲୁଛୁ, ଆମେ ଚାଲୁଛୁ, ଆମେ ଚାଲୁଛୁ।
ଆଉ ଚାଲିଛୁ।
ଆହୁରି ଚାଲୁଛୁ, ଚାଲୁଛୁ, ଯୋଉଠି ଥକା ଲାଗିବ ବସି ପଡ଼ିବୁ।
ଏଇ ଚିତା ଆସିଯାଇଛି।
ଆରେ।
ଯାହା ବି ଭାବିଦିଅ।
ଥକି ଯାଇଛୁ, ଆଉ ଅଳ୍ପ ବାଟ ଅଛି ଟପ୍ରେ ପହଞ୍ଚିବାକୁ।
ମୋବାଇଲ। ଏଇଟା ଟାଇମ୍ ଲାପ୍ସ, ଟାଇମ୍ ଲାପ୍ସ।
ତ ଆମେମାନେ ସନରାଇଜ୍ ଦେଖିଲୁ, ଆପଣମାନେ ବି ଦେଖନ୍ତୁ। ଲାଇକ୍ ବହୁତ ସୁନ୍ଦର ସନରାଇଜ୍ ଥିଲା ଆଜି।
ତ ଏଇଠି ଆମ ପାଖରେ ଗୋଟେ ନନ୍ଦୀ ଟେମ୍ପଲ୍ ଅଛି, ଆମେ ସେଠିକି ଯାଉଛୁ ଏବେ। ଆଉ ସେଟା ଅଫକୋର୍ସ ଶିବଙ୍କ ଟେମ୍ପଲ୍ ଅଛି, ଆଉ ହନୁମାନଙ୍କର ବି ଗୋଟେ ଟେମ୍ପଲ୍ ଅଛି ସେଠି ପାଖରେ। ଏଇଟା ସେ ନନ୍ଦୀ ଟେମ୍ପଲ୍।
ବ୍ଲଗରେ ବି ଇନକ୍ଲୁଡ କରାଯାଉ। ଆମେ ଯାଉଛୁ ମନ୍ଦିର।
ତ ଆମେ ଗାଧେଇନୁ, ସକାଳୁ ସକାଳୁ ପଳେଇ ଆସିଛୁ, ସେଥିପାଇଁ ଆମେ ମନ୍ଦିର ଯାଇନୁ। ଦେଖ, ମୁଁ ଅନେଷ୍ଟଲି କହିଦେଲି। ତ ଏଇଠି ଆମର ଖାଇବା ଷ୍ଟଲ୍ ଲାଗିଛି, ଯେ ଯୋଉଟା ମନ ପସନ୍ଦର ଇଚ୍ଛା ହବ ଖାଇପାରିବ। ଗୋଟେ ସାଇଡରେ ଦୋସା ଥିଲା ମ। ହଁ,
ସେଇଟା।
ସେଇଠି ଦୋସା। ଆମେ ଏଠି ବ୍ରେକଫାଷ୍ଟ ପାଇଁ ଆସିଛୁ। ଦେଖନ୍ତୁ, ବହୁତ ଭିଡ଼ ଅଛି, ଆମକୁ ସିଟ୍ ହିଁ ମିଳିନି। ଆମେ ଏଇଠି ଠିଆ ହେଇଛୁ ଖାଇବା ପାଇଁ। ଦୋସା ଖାଇଦେବୁ ଆମେ ତ। ଦୋସା ଆସିଗଲା।
ଫଟୋ ଉଠେଇ ମୋର ମାନେ ଉଠଉଛନ୍ତି, ଆମର ସେଲେବ୍ ଷ୍ଟାଇଲ୍ ଗୋଟେ ତାକୁ ଲାଗିବ, ଫିଲ୍ ହବ।
ତ ଟିକେ ସମୟ ପାଇଁ ଫିଲ୍ କରି ଖୁସି ହେଇଯାଉ। ଇଏ କଣ ରାଜନଗର? ଏଟା ହେଇଛି କଣ?
ନେହେରୁ ନିଳୟ ଏଠି। ନେହେରୁ
ନେହେରୁ ନୀଳୟ। ଆଚ୍ଛା, ନେହେରୁ ରହୁଥିଲେ।
ଆରାମଖୋର ନାଁରେ ସବୁ ଜିନିଷ ତ କରିଦେଇ ପଳେଇଛି।
ଜବାହରଲାଲ ନେହେରୁ।
ଓ ହେଇଛି ବର୍ଷା ବି।
ଫଟୋ ନେବ, ମାଙ୍କଡ଼ ଆଣିଥିବ।
ଏଇ ଗଛଟା ବହୁତ ସୁନ୍ଦର ହେଇଛି ରେ।
ହଁ।
କାଗଜ ଫୁଲ ଗଛ ଆମ ହୀରାକୁଦ ଘର।
ସବୁଆଡେ ସବୁ ଅଛି। ହଁ।
ମୁଁ
ତାପରେ ତମ ମା ବସି।
ପାଣି ବହୁତ କ୍ଲିୟର ଅଛି।
ଏଇଟା ଟିପୁ ସୁଲତାନଙ୍କର ଅମୃତ ସରୋବରୀ। ହଁ, ଚାଲ ଯାଉଛି। ଆଣ୍ଡ ଏଇଟା ଗୋଟେ କ'ଣ ଦୁର୍ଗ ତାଙ୍କର, ଏକ୍ଜାକ୍ଟଲି ମୁଁ ଜାଣିନି।
ପ୍ଲଟ୍ ବେଶୀ କମ୍ପ୍ଲିଟ୍ ହେଇଛି।
This house was occasionally used by Tipu Sultan. ଆଉ ସେଟା ଇଏ ଅକେଜନାଲି ୟୁଜ୍ କରୁଥିଲେ ଏଇଟା।
ଲୋନ୍ ଫୋନ୍ ପାଇଥିବ।
ହଁ।
ତାଙ୍କର ଅଲଗା ଥିଲା ନା, ଆଉ ସେଇଥିପାଇଁ ଏମିତି ଖଣ୍ଡିଆଟେ।
ତାଙ୍କର କେତେଟା ପ୍ୟାଲେସ୍ ଅଛି ନା ଏଇଟା କଣ ଗୋଟେ?
ଏ ଟ୍ରାଏଲ୍ ପାଇଁ ବନେଇଥିବ ସବୁ।
ସମର।
କଣ ସେ ଆଚାର
ପୁରା ଟାଣି ଟାଣିକି ପଳଉଛନ୍ତି।
ସେଇ ତ କଥା। ଇଏ କୁଆଡେ ଗଲେ? ଓ, ଅଛନ୍ତି, ଦେଖାଉନଥିଲେ। କାନ ସତରେ ବନ୍ଦ ହେଇଯାଉଛି। ତମ ମାନଙ୍କର କାନ ବନ୍ଦ ହଉନି?
ହଁ, ଏବେ ଏଇଠି ହେଇଗଲା ତାପରେ ମତେ ଏଇଠି ହିଁ ଲାଗିଲା।
ମତେ ଏଇ ଟିକେ ଲାଗିଲା ଟିକେ।
ତାପରେ ଛେପ ଢୁକି ଦିଅ, କାନ ଖୋଲିଯିବ।
ମୋ କାହିଁ କାନ ଖୋଲୁନି, ମୋ କାନ ବନ୍ଦ ହେଇକି ଅଛି।
ସେପଟେ
ହଉନି ପା ସେପଟ ଖୋଲିବ।
ଛେପ ନାହିଁ ତାଙ୍କର।
ସେପଟ ଅଛି କିନ୍ତୁ ଢୋକି ସାରିଲିଣି, କିନ୍ତୁ ହଉନି କାନ ଖୋଲୁନି।
ଏପଟେ ତମେ ଏପଟେ ଅନ। ଘୁରୁ ଘୁରୁ ଲାଗୁଛି, ଚକା ଚକା ଭଉଁରୀ, ବଢିଆ ଲାଗୁନି?
ପ୍ରେସର ଅଛି ସ୍ୱତନ୍ତ୍ର ଉପରେ ଖାଲି, ବାକି ସବୁ ଏନ୍ଜୟ।
ମତେ ମଜା ଲାଗୁଛି।
ମଜା ଲାଗୁଛି ତ?
ହୁଁ।
ଗାଡ଼ି ଚଲେଇବା